ମହିଳାଙ୍କୁ ଚାପୁଡ଼ା ମାରିଲେ, ଭାଇରାଲ ହେଲେ। ଜଣେ ଲୋକସଭା ପ୍ରାର୍ଥୀଙ୍କ ଏଭଳି ବ୍ୟବହାରକୁ ସମସ୍ତେ ନିନ୍ଦା କରୁଛନ୍ତି। ଥରେ ଦେଖନ୍ତୁ ଏ ଭିଡିଓକୁ, କେଉଁଭଳି ଭାବେ ମହିଳା ଜଣଙ୍କୁ ପ୍ରାର୍ଥୀ ଜଣଙ୍କ ଚାପୁଡ଼ା ମାରୁଛନ୍ତି। ତେବେ ଏ ହେଉଛନ୍ତି ତେଲେଙ୍ଗାନାର ନିଜାମାବାଦ ଲୋକସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ଲୋକସଭା ପ୍ରାର୍ଥୀ ଜୀବନ ରେଡ୍ଡୀ। ନିର୍ବାଚନ ବେଳେ ଯେଉଁଠି ପ୍ରାର୍ଥୀମାନେ ଲୋକଙ୍କ ପାଖକୁ ଯାଇ ସେମାନଙ୍କ ସୁବିଧା ଅସୁବିଧା ବୁଝିବା ସହିତ ଭୋଟ ଭିକ୍ଷା କରୁଛନ୍ତି, ସେତେବେଳେ କଂଗ୍ରେସ ପ୍ରାର୍ଥୀ ଜୀବନ ମହିଳା ଚାଷୀଙ୍କ ଉପରକୁ ହାତ ଉଠାଇଛନ୍ତି। ଏହି ସମୟରେ ତାଙ୍କ ସମର୍ଥକ ମଧ୍ୟ ହସୁଥିବାର ଦେଖିବାକୁ ମିଳିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଘଟଣାଟି ହେଉଛି, ଗତ ନିର୍ବାଚନରେ ମହିଳା ଚାଷୀ ଜଣଙ୍କ କଂଗ୍ରେସକୁ ଭୋଟ ଦେବା ସତ୍ତ୍ୱେ ସେ ଏଯାଏଁ ପେନ୍ସନ୍ ପାଇନାହାନ୍ତି କି ଘର ବି ପାଇନାହାନ୍ତି। ଏନେଇ ସେ ପୂର୍ବରୁ ଅନେକ ଥର ଜୀବନଙ୍କ ପାଖକୁ ଯାଇଥିଲେ ସୁଦ୍ଧା ସେ କିଛି ଶୁଣିନଥିଲେ। ତେଣୁ ସେ ଏଥର ନିର୍ବାଚନରେ ପଦ୍ମଫୁଲ ଅର୍ଥାତ୍ ବିଜେପିକୁ ଭୋଟ ଦେବେ ବୋଲି କହିଥିଲେ। ଏହା ଶୁଣି ତାଙ୍କୁ କଂଗ୍ରେସ ଲୋକସଭା ପ୍ରାର୍ଥୀ ଚାପୁଡ଼ା ମାରିଥିବା ନେଇ ମହିଳା ଜଣଙ୍କ ଅଭିଯୋଗ କରିଛନ୍ତି। ଏଥର ଲୋକସଭା ନିର୍ବାଚନ ପାଇଁ ବିଜେପିର ଧର୍ମପୁରୀ ଅରବିନ୍ଦ ଏବଂ କଂଗ୍ରେସର ଜୀବନ ରେଡ୍ଡୀଙ୍କ ମଧ୍ୟରେ କଡ଼ା ଟକ୍କର ହେବାକୁ ଯାଉଛି। ତେଲେଙ୍ଗାନାର ସମସ୍ତ 17 ଲୋକସଭା ଆସନ ପାଇଁ ଆସନ୍ତା ମେ 13 ତାରିଖରେ ମତଦାନ ହେବ ଏବଂ ଫଳାଫଳ ଜୁନ୍ 4 ତାରିଖରେ ଘୋଷଣା ହେବ। ଏହା ପୂର୍ବରୁ ଏମିତି ଏକ ଘଟଣା ଲୋକଙ୍କୁ ବ୍ୟଥିତ କରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।